ଲୋଡ୍ ସେଡ଼ିଂ ଆମର ଯେଉଁ ହେଉଛି, ମାନେ ଲୋକଙ୍କର କମ୍ପ୍ଲେଣ୍ଟ ହୁଏ କି ପାୱାର ଇଣ୍ଟରପ୍ସନ୍ ବେଶୀ ହୁଏ କି ପାୱାର ଭୋଲ୍ଟେଜଟା ଠିକ୍ ହୁଏ ନାହିଁ। ତା ଛାଡ଼ିକି ଯେଉଁ ଜିନିଷ ଆମେ ଜାଣିଛୁ, ଆମ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ, ଚୋରି ବହୁତ ଆମର ଗୁଡ଼ାଏ ଜିନିଷରେ ଚୋରି ଲୋକ କରୁଛନ୍ତି। ତ ସେଇ ପ୍ଲସ୍ ଆମର ପୂଜା ବର୍ତ୍ତମାନ ଆସିବ, ସେଥିରେ ବି ଆମର ଗୁଡ଼ାଏ ଅଲଗା ଆରେଞ୍ଜମେଣ୍ଟ ଆମକୁ କରିବାକୁ ପଡ଼େ। ତେଣୁ ଲୋକକୁ କେମିତି ଭଲ କ୍ୱାଲିଟି ପାୱାର ମିଳୁ, ଇଣ୍ଟରପ୍ସନ୍ କମ୍ ହଉ, ସିଷ୍ଟମ୍ ଠିକ୍ ଚାଲୁ, ଲୋକଙ୍କର କଷ୍ଟମର ଗ୍ରିଭାନ୍ସ ଯେମିତି ବହୁତ ଆମର ଲୋକ କମ୍ପ୍ଲେନ୍ ଯେଉଁ କରୁଛନ୍ତି, କହୁଛନ୍ତି କମ୍ପ୍ଲେନ୍ ଆମେ କରୁଛୁ, ଆମକୁ ରେସ୍ପନ୍ସ ମିଳୁନାହିଁ। ତ ସେଗୁଡ଼ା ଅଲଗା ଅଲଗା ସବଜେକ୍ଟ ଉପରେ ଡିସ୍କସନ୍ ପାଇଁ ମୁଁ ଆମର ଅଫିସରମାନଙ୍କୁ ଡାକିଛି। ଆଜି ଆମେ ବହୁତ ଡିଟେଲରେ ମିଟିଂ କରିବୁ। ଦିନ ସାରା ଆମର ମିଟିଂ ଚାଲିବ। ସକାଳେ ଆମର ନୂଆ ସେକ୍ରେଟାରୀ ବିଷ୍ଣୁପଦ ସେଠୀ ଯେଉଁ ଜଏନ୍ କରିଛନ୍ତି କାଲି ହିଁ, ସେ ଆଜି ସକାଳେ ଆସିଥିଲେ। ସେ ବି ଆମର କିଛି ତାଙ୍କର ସଜେସନ୍, ମତାମତ ଦେଇକି ଯାଇଛନ୍ତି। ଏ ମିଟିଂ ପରେ ଆମେ ଆଶା କରୁଛୁ, ଦେଖନ୍ତୁ, ଏଇଟା ଟେକ୍ନିକାଲ ଏରିଆ ଅଛି ଆମର ଇଲେକ୍ଟ୍ରିସିଟିର, ତାକୁ ଦିନେ ଭିତରେ ତ ଇମ୍ପ୍ରୁଭ୍ କରି ହେଉନାହିଁ, ଟାଇମ୍ ଲାଗେ ଜିନିଷକୁ ଠିକ୍ ଆଣିବା ପାଇଁ। କିନ୍ତୁ ଆମେ ଆଶା କରୁଛୁ ସ୍ଲୋଲି ଆମେ ଧୀରେ ଧୀରେ ଏ ଏରିଆକୁ, ଏ ଯେଉଁ ଇଲେକ୍ଟ୍ରିସିଟି ବେଟର୍ କରିବା ପାଇଁ, ଲୋକଙ୍କୁ ଭଲ ଇଲେକ୍ଟ୍ରିସିଟି ଦେବା ପାଇଁ, ଭଲ ସର୍ଭିସ୍ ଦେବା ପାଇଁ, ଭଲ କଷ୍ଟମର କମ୍ପ୍ଲେନ୍କୁ ଠିକ୍ କରିବା ପାଇଁ, ଶୁଣିବା ପାଇଁ, ସିଷ୍ଟମ୍ ଇମ୍ପ୍ରୁଭ୍ କରିବା ପାଇଁ ଯାଉଛୁ। ତା ପାଇଁ ଗୋଟେ ଆଜି ପ୍ଲାନିଂ କେମିତି କରାଯିବ, କେମିତି ଆମେ ସବୁ ଜିନିଷ ଠିକ୍ କରିବା, ଲୋକଙ୍କର ସଜେସନ୍ କେମିତି ନିଆଯିବ, ତାଙ୍କର ପ୍ରୋବ୍ଲେମ୍ କ'ଣ କ'ଣ, ସେସବୁ ଶୁଣିକି ଆମେ ଗୋଟେ ଆକ୍ସନ୍ ପ୍ଲାନ୍ ଆଜି ସନ୍ଧ୍ୟା ଭିତରେ ସ୍ଥିର କରିବୁ। କିନ୍ତୁ ମେନ୍ ଜିନିଷ ଯେଉଁ ମୁଁ ଆପଣମାନେ ମାଧ୍ୟମରେ ଲୋକଙ୍କୁ କହିବା ପାଇଁ ଚାହୁଁଛି, ଲୋକଙ୍କର ଆଶା ରହୁଛି କି ଭଲ କ୍ୱାଲିଟି ଅନଇଣ୍ଟରପ୍ଟେଡ଼ ପାୱାର ମିଳୁ। କିନ୍ତୁ ଲୋକ ଏ ବି ଜାଣିବା ଦରକାର କି ଯେଉଁ ପାୱାର ଆପଣମାନେ ପାଉଛନ୍ତି, ସେଟା ପବ୍ଲିକ୍ ମନିରୁ, ଗଭର୍ଣ୍ଣମେଣ୍ଟ ମନିରୁ ଆମେ ଆପଣଙ୍କୁ ଦେଉଛୁ। ସେସୁକୁ ବହୁତ ବଡ଼ ମାତ୍ରାରେ ବହୁତ ଚୋରି ଯେଉଁ ହେଉଛି, ସେଥିରେ କ୍ଷତି ହେଉଛି। ସେ ଚୋରିର କ୍ଷତି କିଏ ବିୟର କରୁଛି? ସେ ଚୋରିର ଯେଉଁ ପଇସା, ଯେଉଁ ଲୋକ ଯେଉଁ ଚୋରି କରୁଛନ୍ତି, ଆପଣ ପଡ଼ୋଶରେ ଜଣେ ଲୋକ ଯେ ଚୋରି କରୁଛି ହୁକ ପକାଇକି, ଏଇଟା ଭାବନ୍ତୁ ନାହିଁ ସେଟା ଆପଣଙ୍କୁ ଇମ୍ପାକ୍ଟ କରୁନାହିଁ। କାଲି ହିଁ ଗଭର୍ଣ୍ଣମେଣ୍ଟ ଅଫ୍ ୟୁପିରେ 10% ସେମାନେ ପାୱାର ରେଟ୍ ବଢ଼ାଇଛନ୍ତି। ଯେଉଁ ବି ପାୱାର ରେଟ୍ ବଢ଼ାଉଛନ୍ତି ଯେଉଁଠି ବି, କାହିଁକି ବଢ଼ାଇବେ? କାହିଁକି ଗଭର୍ଣ୍ଣମେଣ୍ଟ ତାକୁ ଆଉ ବିୟର କରିପାରିବ ନାହିଁ। ତେଣୁ ଏଇଟା ସବୁ ସିଟିଜେନ୍ ମାନଙ୍କର ଗୋଟେ ଦାୟିତ୍ୱ ବି ରହୁଛି। ଆପଣ ରାଇଟ୍ ଅଛି, ଆପଣ ଅଧିକାର ଅଛି ଆମ ପାଖକୁ ଭଲ ପାୱାର ମାଗିବା ପାଇଁ, ଭଲ ଇଲେକ୍ଟ୍ରିସିଟି ମାଗିବା ପାଇଁ। କିନ୍ତୁ ଆପଣ ଏ ବି ଦାୟିତ୍ୱ ଅଛି କି ଆପଣମାନେ ଭିତରୁ କିଛି ଲୋକ ପାୱାର ଚୋରି ନା କରନ୍ତୁ। ତ ଆମେ ଆପଣମାନଙ୍କୁ ସବୁକୁ, ପବ୍ଲିକକୁ ଆମେ ରିକ୍ୱେଷ୍ଟ କରୁଛୁ, ଅପିଲ କରୁଛୁ, ଏ ପ୍ରକାର ଯେଉଁଠି ବି ପାୱାର ଥେଫ୍ଟ ହେଉଛି, ସେଟା ଆମକୁ କମ୍ପ୍ଲେନ୍ ଦିଅନ୍ତୁ, ଆମକୁ ଇଣ୍ଟିମେସନ୍ ଦିଅନ୍ତୁ, ଆମକୁ ସହଯୋଗ କରନ୍ତୁ। 10% ଲୋକଙ୍କର ପାୱାର ଚୋରି ଯୋଗୁଁ 90% ଲୋକ ହଇରାଣ ହେଉଛନ୍ତି। କାହିଁକି ଆମେ ଗୋଟେ ଏରିଆରେ ଗୋଟେ ଆମେ ଟ୍ରାନ୍ସଫର୍ମର ଲଗେଇଛୁ ଗୋଟେ ପର୍ଟିକୁଲାର କାପାସିଟିର। ଆମେ ସେ ଏରିଆରେ ଯେତେ ଆମର କଷ୍ଟମର, ତାଙ୍କର ଲୋଡ଼ ମାପିକି ଗଣିକି ଆମେ ଗୋଟେ ଲଗାଉଛୁ, ଟ୍ରାନ୍ସଫର୍ମର ଲଗାଉଛୁ। ସେଠି ଯେ ସେତେ ହିଁ ଲୋକ କି କିଛି ଏକ୍ସଟ୍ରା ଲୋକ ହୁକ ପକାଇକି ତାର ଚୋରି କଲେ, ସେ ଟ୍ରାନ୍ସଫର୍ମର ପୋଡ଼ିଯିବ। ଟ୍ରାନ୍ସଫର୍ମର ପୋଡ଼ିଲେ ଯେଉଁମାନେ ଠିକ୍ ଭାବରେ ଇଲେକ୍ଟ୍ରିସିଟି କନେକ୍ସନ୍ ନେଲେ କି ଯେଉଁ ପାୱାର ଆମକୁ ବିଜଲି ବିଲ୍ ଦେଉଛନ୍ତି, ସେମାନେ ବି ସଫର କରୁଛନ୍ତି। ତେଣୁ ଆମେ ଏଜ୍ ଏ ସୋସାଇଟି ଆମେ କାହିଁକି ପାୱାର ଥେଫ୍ଟକୁ ରୋକିପାରିବା ନାହିଁ? ଆମେ କାହିଁକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା ନାହିଁ? ତେଣୁ ହଁ, ଆଜି ଆମେ ଯେଉଁ ଡିସାଇଡ଼୍ କରୁଛୁ, ଏଇ ଆସନ୍ତା 2-3 ମାସ ଭିତରେ ଆମେ ଗୋଟେ ବଡ଼ ଧରଣରେ ଚୋରା ବିଜଲିକୁ ଚୋରି କରିବାର ଯେଉଁ ଚାଲିଛି, ତାକୁ ଅଟକାଇବା ପାଇଁ ଆମେ ଚେଷ୍ଟା କରିବୁ।
କ'ଣ କ'ଣ ଆକ୍ସନ୍ ନିଆଯାଉଛି?
ଆମେ ରେଡ୍ ବି କଣ୍ଡକ୍ଟ ଅଲରେଡ଼ି ଆମର ହେଇଛି। ସାଲେପୁର ହେଇଥିଲା 2 ଦିନ ତଳେ, 2 ଦିନ କାଲି ଆମର ପରଦିନ ପରଜଙ୍ଗରେ ହେଇଥିଲା। ତାପରେ ଆଉ ଗୋଟେ ଦୁଇଟା ରେଡ୍ ଆମର ପ୍ଲାନ୍ ଚାଲିଛି। ଏଇ ରେଡ୍ ଗୁଡ଼ା ବର୍ତ୍ତମାନ ବଢ଼ିବ। ବହୁତ ଲୋକ ମୋତେ ପର୍ସନାଲି ମୋ ଟ୍ୱିଟରରେ ସେମାନେ ମେସେଜ ଦେଉଛନ୍ତି କି ଏଠି ଚୋରି ହେଉଛି, ସେଠି ଚୋରି ହେଉଛି। ଆମେ ସେ
ଅଫିସିଆଲ ମନିଟରିଂ?
ହଁ, ଆମେ ମନିଟରିଂ ତ ଆମର ହେଉଛି। ଆମେ
କେତେ ପରସେଣ୍ଟ ଆମର ଚୋରି ହେଉଛି, ଏମିତି କିଛି ଷ୍ଟାଟିଷ୍ଟିକ୍ସ ସେମିତି ଅଛି?
ଆମର ଟୋଟାଲ 30% ଲସ୍ ଅଛି। 30% ଲସ୍ ଆମର ଅଛି ସେଥିରେ। ହଁ, ସେଥିରେ କିନ୍ତୁ କିଛି ଲସ୍ ତ ନିହାତି ହେବ। ମାନେ ଟେକ୍ନିକାଲି ଗୋଟେ ଆପଣ ପାୱାରକୁ ଟ୍ରାନ୍ସମିଟ୍ କଲେ ଟ୍ରାନ୍ସମିସନ୍ ଲସ୍ ଆମର ହେଉଛି, କିଛି କମର୍ସିଆଲ ଲସ୍ ଅଛି, କିଛି ଚୋରା ଲସ୍ ବି, ସବୁଥିରେ ମିଶିକି 30% ପାଖାପାଖି ଲସ୍ ଆମର ଅଛି।
ଡୋମେଷ୍ଟିକରେ ଅଧିକ ଲସ୍ ହେଉଛି ନା କମର୍ସିଆଲ?
ଡୋମେଷ୍ଟିକ୍ ଲସ୍ ଆମର ବେଶୀ ଅଛି, କିନ୍ତୁ କମର୍ସିଆଲରେ ବି କିଛି କିଛି ଲସ୍ ଅଛି। ଆମେ ବିଭିନ୍ନ ପ୍ରକାରର ଆକ୍ସନ୍ ସେଥିରେ, ଯେମିତି ନୂଆ ମିଟର ଲଗାଇବା, ନୂଆ ମିଟର ଲଗାଇବା, ମିଟର ଯେଉଁ ଆମର ଡିଫେକ୍ଟିଭ ସେ ମିଟର ଠିକ୍ କରିବା, କି ଲୋକଙ୍କୁ ଆୱେର୍ କରିବା, କି ରେଡ୍ କରିବା, କି ଯେଉଁମାନେ ଚୋରି କରୁଛନ୍ତି ତାଙ୍କ ବିରୁଦ୍ଧରେ କେସ୍ କରିବା, ପେନାଲ୍ଟି କରିବା, ଗୁଡ଼ାଏ ଜିନିଷ ସେଥିରେ ଅଲରେଡ଼ି ଅଛି, ଆମର SOP set ଅଛି। କିନ୍ତୁ ତା ଉପରେ ବେଶୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଉଦ୍ୟମ କରିବୁ, ଆମେ ଚେଷ୍ଟା କରିବୁ।
ସାର୍, ରୁରାଲ ସେକ୍ଟରରେ କିନ୍ତୁ କଲେକ୍ସନ ହେଇପାରୁନି, ଯାହାଫଳରେ ଗୋଟେ ଲସ୍ ହେଉଛି କି?
ସାର୍, କାର୍ଯ୍ୟାନୁଷ୍ଠାନ କେଉଁଭଳି ହେବ? ଅଧିକ ଫାଇନ୍?
ସେଥିରେ ଗୋଟେ ଜିନିଷ ଅଛି, ରୁରାଲ ସେକ୍ଟରରେ କଲେକ୍ସନର ଆମର ଟିକେ ପ୍ରୋବ୍ଲେମ୍ ରହିଛି। କିନ୍ତୁ ବର୍ତ୍ତମାନ ରିସେଣ୍ଟଲି ଆମେ ଯେଉଁ SHG group ସବୁ ଅଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍, ତାଙ୍କ ମାଧ୍ୟମରେ ପ୍ଲସ୍ ଯେଉଁ ଆମର ବିଭିନ୍ନ ସଂସ୍ଥା କାମ କରୁଛନ୍ତି ଅର୍ବାନ୍ ସ୍ଲମ୍ସରେ, ତାଙ୍କୁ ସପୋର୍ଟରେ ଆମେ ଚେଷ୍ଟା କରୁଛୁ। ତାଙ୍କର ସାହାଯ୍ୟରେ, ତାଙ୍କର ହେଲ୍ପରେ ମୁଁ ଭାବୁଛି, କାହିଁକି ଆମ ନୟାଗଡ଼ରେ, ବିଶେଷ କରି ନୟାଗଡ଼ ଏରିଆରେ ଆମର ଯେଉଁ SHG group ଅଛନ୍ତି, ସେମାନେ ବହୁତ ଭଲ କାମ କରୁଛନ୍ତି। ଆମେ ଚାହୁଁଛୁ, ଆମର ଗଭର୍ଣ୍ଣମେଣ୍ଟର ବି ଏ ପଲିସି ଅଛି, ଏ SHG ଗ୍ରୁପକୁ ଷ୍ଟ୍ରେଙ୍ଗଥନ୍ କରାଯାଉ। କାହିଁକି ଆପଣ ଦେଖିବେ, ଗୋଟେ ଆମେ କମ୍ପାନୀ ଆଣିବା, ଗୋଟେ ବାହାର କମ୍ପାନୀ ଆସିବ, ସେ କମ୍ପାନୀ କମିଶନ ନେଇକି ସେ କଲେକ୍ସନ୍ କାମ କରିବ କି ମିଟରିଂ କରିବ, ତ ଯାହାହେଲେ ପଇସା ଗୋଟେ କମ୍ପାନୀକୁ ଯିବ। କିନ୍ତୁ ସେଇ କାମ ଯେ SHG କରିବ, ତାହେଲେ ସେ ପଇସା ଯେଉଁ ଆମର କମିଶନ ଆମେ ଦେଉଛୁ, ଯେଉଁ ଆମେ ପ୍ରଫିଟ୍ ଦେଉଛୁ, ଯେଉଁ ଆମେ ରିୱାର୍ଡ଼ ଦେଉଛୁ, ଇନସେଣ୍ଟିଭ୍ ଦେଉଛୁ, ସେ ପଇସା ଆଉ ଥରେ କମ୍ୟୁନିଟି ଭିତରେ ଯିବ। ସେ ଏରିଆର SHG group ପାଇବେ। ଯାହାହେଲେ ଆମର ସେ ପଇସା, ଆମର ପଇସା ଆମ ଷ୍ଟେଟ୍ରେ, ଆମ ଏରିଆରେ, ଆମ ଗାଁରେ ସେ ପଇସା ରହିଲା।
ତାଙ୍କୁ ବିଲ୍ଟଅପ୍ କରାଯିବ।
ତ ଆମେ ଚାହୁଁଛୁ ନି, ଅଲରେଡ଼ି ଚାଲିଛି, ସେ ପ୍ରୋସେସଟା ଚାଲିଛି।
ସାର୍, ଏଇ ଯେଉଁ ପରଜଙ୍ଗ ଆଉ ସାଲେପୁର ଆପଣ ଯେଉଁ ରେଡ୍ ଆଣିଥିଲେ, କେତେ ଜଣ ଧରା ପଡ଼ିଲେ ଚୋରି କେସ୍ରେ?
ଦୁଇଟା କେସ୍ ରେଜିଷ୍ଟର ହେଇଛି। ଗୋଟେ ଜାଗାରେ ଆମେ ବୋଧେ 27,000 ଟଙ୍କା, 27,000 ରୁପିଜ୍ର ପେନାଲ୍ଟି ହେଇଛି, ଆଉ ଗୋଟେ ଜାଗାରେ 46,000ର ପେନାଲ୍ଟି ହେଇଛି।
ଏଇଟା ସାର୍ କୋଉଠି ଏରିଆରେ?
ଏସବୁ ଡୋମେଷ୍ଟିକ୍।
46 ହେଇଛି ପରଜଙ୍ଗରେ, ଏଟା କମର୍ସିଆଲ ୟୁଜ୍ କରୁଥିଲେ। ଆଉ 27 ଯେଉଁ ମୁଁ କହିଲି, ଏଟା ସାଲେପୁର ହେଇଛି। ଏଟା ଘର, ମାନେ ଘରେ ସେ ହୁକ ପକାଇକି।
ସାର୍, ବର୍ତ୍ତମାନ ଟ୍ରାଫିକରେ ଯେମିତି ଅଧିକ ଫାଇନ୍ ଫଳରେ ଲୋକ ଡରିକି ନିୟମ ପାଳୁଛନ୍ତି, ସେମିତି ଆପଣଙ୍କ ଟିମ୍ରେ କିଛି ରହିବ କି ସେମିତି ଅଧିକ ଫାଇନ୍
ସାର୍, କେବଳ ରେଡ୍
ହଁ, ଏଟା ମୁଁ ଚିନ୍ତା କରିନି, କିନ୍ତୁ ଆପଣ ଗୋଟେ ଭଲ ଆଇଡ଼ିଆ ଦେଲେ।
କାର୍ଯ୍ୟାନୁଷ୍ଠାନ?
ଯେଉଁମାନେ ବିଜଲି ଚୋରି କରୁଛନ୍ତି, ଯେମିତି ଟ୍ରାଫିକରେ ଏମିତି ଏତେ ବଡ଼ ଧରଣରେ ଚୋରି ପାଇଁ ପନିଶମେଣ୍ଟ ହେଉଛି, ତ କାହିଁକି ଇଲେକ୍ଟ୍ରିସିଟି ଚୋରି ପାଇଁ କାହିଁକି ହେବା କଥା ନାହିଁ? ତ it's a good idea, I am thankful.
ବଡ଼ ବଡ଼ Company ମାନେ ସାର୍ ଏବେ ମଧ୍ୟ ପଇସା ବନ୍ଦ କରୁନାହାନ୍ତି, ତା ଉପରେ କ'ଣ ପଦକ୍ଷେପ?
ନାଇଁ, ଆମେ ଜାଣିଛୁ, ଶୁଣନ୍ତୁ, ଆମେ କିନ୍ତୁ ମୁଁ କହୁଛି ଓଭରଅଲ୍ ଯେଉଁ ଇଣ୍ଡଷ୍ଟ୍ରି ସେକ୍ଟରରେ ଆମକୁ ବେଟର ଆମର କଲେକ୍ସନ୍ ଅଛି, ସେଥିରେ ବି ସବୁ ଜାଗାରେ ଏବରେସନ୍ ଅଛି। ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି। ଆମର ଷ୍ଟେଟ୍ର ପଲିସି ଅଛି, ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ପଲିସି ଅଛି ଇଣ୍ଡଷ୍ଟ୍ରିକୁ ଆଗେ ବଢ଼ାବା ଦେବା ପାଇଁ, ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ। ଆମେ ଏସୋର କରୁଛୁ ଆପଣଙ୍କ ମାଧ୍ୟମରେ, ଯେଉଁ ଲୋକ ବି ଇଣ୍ଡଷ୍ଟ୍ରି ଲଗାଇବେ ଓଡ଼ିଶାରେ କି ଇଣ୍ଡଷ୍ଟ୍ରି ଯେଉଁ ବି ଆସିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ଦେବୁ। ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଯୋଗୁଁ କୌଣସି ଇଣ୍ଡଷ୍ଟ୍ରି କେବେ ବି ଅସୁବିଧାରେ ପଡ଼ିବ ନାହିଁ। I assure you, all of you, କି ଇଲେକ୍ଟ୍ରିସିଟି ଯାହାର ଦରକାର, ବିଶେଷ କରି ଆମେ ତ ଡୋମେଷ୍ଟିକ୍ ସେକ୍ଟରରେ ବି ଅନରେବଲ୍ CM କହିଛନ୍ତି, ଆମେ ସବୁକୁ ଦେଉଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବି ସ୍କିମ୍ ରହିଛି। କିନ୍ତୁ ଇଣ୍ଡଷ୍ଟ୍ରିକୁ ମୁଁ ବିଶେଷ କରି କହୁଛି, ଇଣ୍ଡଷ୍ଟ୍ରି ଯେ କିଏ ଲଗାଇବା ପାଇଁ ଚାହିଁବେ, ସେ ଆମକୁ ଆପ୍ରୋଚ୍ କରନ୍ତୁ, ତାଙ୍କୁ ନିଶ୍ଚୟ ଭଲ କ୍ୱାଲିଟି ଆମେ ତାକୁ ଯୋଗାଇକି ଦେବୁ।
ସାର୍, ଆଗାମୀ ଦିନରେ ଦର ବୃଦ୍ଧି କରିବାର ଅଛି CESU ପକ୍ଷରୁ?
କ'ଣ
ବିଦ୍ୟୁତ ଦରରେ ବୃଦ୍ଧି ହେବାର ଅଛି?
ନା, I am not saying that, it's not my decision also.
Sir, ଏବେ ଆଉ କ'ଣ
ସେଟା ଆମର କମିଶନ ଯେଉଁ ଅଛି।
ସାର୍, ଏ ଚୋରିକୁ ରୋକିବା ପାଇଁ କେବଳ ରେଡ୍ କରୁଛନ୍ତି ନା ଆଉ କ'ଣ କ'ଣ ପଦକ୍ଷେପ ନେଉଛନ୍ତି?
ଏଟା ଟିକେ ଏଟା କହିସାରୁଛି। ଏଟା ଏ ଯେଉଁ ଇଲେକ୍ଟ୍ରିସିଟିର ରେଟ୍ ଅଛି, ସେଟା ଆମେ ଡିସାଇଡ଼୍ କରୁନାହୁଁ, ସେଟା ଆମର କମିଶନ ଡିସାଇଡ଼୍ କରୁଛନ୍ତି। ସେଥିରେ ଆମର କିଛି ରୋଲ୍ ବି ନାହିଁ ବେଶୀ। ସେ ପ୍ରକାର କିଛି ମୋ ଜାଣିବାରେ, ମୁଁ ତ ନୂଆ ଆସିଛି ସେକ୍ଟରରେ, ମୋ ଜାଣିବାରେ ସେ ପ୍ରକାର କିଛି ଡିସ୍କସନ୍ ବି ଯେ ହେଇଥିବ, ମୁଁ ସେ ବିଷୟରେ ଜାଣିନାହିଁ।
ସାର୍, ଆପଣ ସୋସିଆଲ ମିଡ଼ିଆରେ ବହୁତ ଫ୍ଲେକ୍ସିବଲ୍, ତ ସୋସିଆଲ ମିଡ଼ିଆରେ କେମିତି କମ୍ପ୍ଲେନ୍ ଦର୍ଜ କରିହେବ ଗ୍ରାହକ ମାନେ, ସେ ନେଇ କିଛି ଏଠି ଆଜି ଆପଣ ପଏଣ୍ଟ ରଖିଲେ କି
ଆଲୋଚନା କଲେ।
ନାଇଁ, ଆମେ ଆଜି ଡିସ୍କସନ୍ କରିଛୁ।
ସେମାନେ କମ୍ପ୍ଲେନ୍ କଲେ ଆଉ ସିଷ୍ଟମ
ଆମେ ଶୁଣନ୍ତୁ, ସୋସିଆଲ ମିଡ଼ିଆର ଟାଇମ୍ ଅଛି, ସୋସିଆଲ ମିଡ଼ିଆ ଟାଇମ୍ରେ ବହୁତ ଲୋକ କମ୍ପ୍ଲେନ୍ ଦେଉଛନ୍ତି। ଆମର ଚେଷ୍ଟା ଅଛି, ପର୍ସନାଲି ମୋର ନିଜର ଚେଷ୍ଟା ରହୁଛି, ଆପଣମାନେ ଜାଣିଛନ୍ତି। ସେଇ ଜିନିଷ ମୁଁ ଆମର ଷ୍ଟାଫ୍କୁ ବି ସବୁ କହୁଥିଲି, ଅଫିସରମାନଙ୍କୁ ବି କହୁଥିଲି କି ଆମେ ଯେମିତି ଲୋକ କମ୍ପ୍ଲେଣ୍ଟ କରିବେ, ଆମେ ଆଟଲିଷ୍ଟ ରେସ୍ପଣ୍ଡ କରିବା। ପବ୍ଲିକ ଇଆ କହୁନାହାନ୍ତି ଆମକୁ କି ଆମେ 4 ଘଣ୍ଟା ଭିତରେ କି 8 ଘଣ୍ଟା ଭିତରେ ଜିନିଷଟା ଠିକ୍ କରିଦେବୁ, କିନ୍ତୁ ଆମେ ରେସ୍ପଣ୍ଡ କରିବା କି ଏ ଜିନିଷ ଆମେ ପାଇଯାଇଛୁ, ଏ ଜିନିଷ 2 ଦିନରେ କି 3 ଦିନରେ ଏଟା ହେଇଯାଇପାରିବ, ସୋ that ଲୋକମାନେ ଆଟଲିଷ୍ଟ ଆଶା ରଖିବେ କି ନେଇ ସେସୁ ରେସ୍ପଣ୍ଡ କରୁଛି। ଆଉ ରେସ୍ପଣ୍ଡ କଲାବେଳେ ତାଙ୍କ ଟାଇମ୍ ଭିତରେ ଯେଉଁ କମିଟମେଣ୍ଟ ଆମେ କରୁଛୁ, ସେ କମିଟମେଣ୍ଟରେ ଆମେ ଏତେ ସ୍ଥିର ରହିବୁ କି ଆମେ ତାକୁ ଡେଲିଭର କରିବୁ, ଲୋକ ନିଶ୍ଚୟ ଖୁସି ହେବେ।
ଆପଣ ପବ୍ଲିକକୁ କହିବାକୁ ଚାହିଁବେ କି ଯଦି କିଛି କମ୍ପ୍ଲେନ୍ ଅଛି ସୋସିଆଲ ମିଡ଼ିଆ ଥ୍ରୁରେ ଦେଇଦିଅନ୍ତୁ କି ଆପଣଙ୍କୁ?
ନିଶ୍ଚୟ। ମୁଁ ତ ହଁ, ମୁଁ ତ ମାନେ I am requesting, ଆମର 27 ଲକ୍ଷ ଲୋକ ଆମର କଷ୍ଟମର ଅଛନ୍ତି, 27 ଲକ୍ଷ ଲୋକ କଷ୍ଟମର ଅଛନ୍ତି।
ବର୍ତ୍ତମାନ ଗାଁ ଗାଁରେ ସୋସିଆଲ ମିଡ଼ିଆ ଲୋକ ୟୁଜ୍ କରୁଛନ୍ତି। ସବୁ ଲୋକଙ୍କର, ମୋଟାମୋଟି ବହୁତ ଲୋକଙ୍କର ଫେସବୁକ୍ ଆକାଉଣ୍ଟ, ଆମର ସବୁଙ୍କର ଟ୍ୱିଟର ଆକାଉଣ୍ଟ ସବୁ ଅଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସବୁକୁ ରିକ୍ୱେଷ୍ଟ କରୁଛି, ସେ ଆମର ସେସୁର ଟ୍ୱିଟର ଆକାଉଣ୍ଟ ଫଲୋ କରନ୍ତୁ। ଯେଉଁଠି କାହାର କିଛି ପ୍ରୋବ୍ଲେମ୍ ଥିବ, ସେ ସେସୁର ଆକାଉଣ୍ଟ ଗୁଡ଼ା ସେସୁର ଆକାଉଣ୍ଟ ଫଲୋ କରନ୍ତୁ। ଯାହାର ଯେଉଁ ପ୍ରୋବ୍ଲେମ୍ ଥିବ, ସେ ପ୍ରୋବ୍ଲେମ୍ ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇଲେ ବି ଆମେ ବି ସ୍ୱାଗତ କରୁଛୁ। ଆମେ ଚୋରି ହେଲେ ବି ଆମକୁ କୁହନ୍ତୁ।
ଚୋରି ହେଉଥିଲେ ବି ସେ
ଆମକୁ ରିସେଣ୍ଟଲି ଜଣେ ଲୋକ ଯେଉଁ ଖବର ଦେଲା, ସାଲେପୁରରୁ ଯେଉଁ ଲୋକ ଖବର ଦେଲା, 27,000 ଟଙ୍କା ତାର ଆମର ପେନାଲ୍ଟି ହେଇଛି। ସେ ଲୋକ 2700 ଟଙ୍କା ରିୱାର୍ଡ଼ ପାଇବ। 10% ରିୱାର୍ଡ଼ ଦେବାର ଆମର ନିୟମ ଅଛି। ସେ ଲୋକକୁ 2700 ଟଙ୍କାର ପଇସା ତାକୁ ଦିଆଯିବ।
ଯିଏ ଖବର ଦେଇଥିବ।
ହଁ, ଯେଉଁ ଖବର ଦେଇଛି। ତାର ନାଁଟା କନଫିଡେନ୍ସିଆଲ ରଖିବୁ।
ଯିଏ ବି ଖବର
जो ଦିଅନ୍ତୁ, जो ଦିଅନ୍ତୁ। जो ଲୋକ ଚୋରା ବିଜଲି ବିଷୟରେ ଖବର ଦେବ और ତାର ଖବର ଉପରେ ଯେତେ ପଇସା ରିକଭରି ହେବ, ସେ ପଇସାର 10% ତାକୁ ଦିଆଯିବ। ଦେବା ପାଇଁ ଆମେ ନିଶ୍ଚୟ ଡିସାଇଡ଼ କରି, ମାନେ ଏଟା ନିୟମ ଅଛି, କିନ୍ତୁ ଦିଆଯିବ, ଦିଆଯିବ ମାନେ ଦିଆଯିବ। କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁମାନେ ଆମକୁ କମ୍ପ୍ଲେନ୍ କରୁଛନ୍ତି, ମୋର କେବଳ ଗୋଟେ ରିକ୍ୱେଷ୍ଟ ଅଛି। 27 ଲକ୍ଷ ଆମର କଷ୍ଟମର ଅଛନ୍ତି। ଆମର ସିଷ୍ଟମ୍ ଏତେ, ମାନେ ଆମ ପାଖରେ ଏତେ ଫାଇନାନ୍ସିଆଲ କଣ୍ଡିସନ୍ ଆମର ବେଶୀ ଭଲ ନାହିଁ। ସେସୁରୁ ଜାଣିଛନ୍ତି ଆପଣ, ବହୁତ ବର୍ଷ ଧରିକି ନାହିଁ। ଲୋକଙ୍କର ଆମର ଦରମା ଦେବା ପାଇଁ ବି ଆମକୁ ବେଳେବେଳେ କଷ୍ଟ ହେଉଛି। ସେ ସିଚୁଏସନ୍ରେ ଆମକୁ ଯେତେବେଳେ କମ୍ପ୍ଲେନ୍ କରୁଛନ୍ତି, ଟିକେ ଆମକୁ ଆମ ସାଙ୍ଗରେ ପେସେନ୍ସ ରଖିବେ। ଏଇଆ ନାହିଁ କି ଆଜି କମ୍ପ୍ଲେନ୍ କଲେ, କାଲି ଗାଳି ଦେବା ଆରମ୍ଭ କରିଦେବେ। That is not something which we don't want that. ଆପଣ କମ୍ପ୍ଲେନ୍ କରନ୍ତୁ, କମ୍ପ୍ଲେନ୍ ଆପଣ ଆମକୁ ସ୍ୱାଗତ କରୁଛୁ, କିନ୍ତୁ କମ୍ପ୍ଲେନ୍ ଦେଲା ପରେ ଟିକେ ଆମକୁ ସମୟ ଦେବେ, ଆମେ ସେ ଜିନିଷକୁ ରିଜଲ୍ଭ କରିବୁ। କିନ୍ତୁ ଏହା ପକ୍କା କଥା କି ମିନିମମ୍ ଟାଇମ୍ ଭିତରେ ସେଟା ରିଜଲ୍ଭ ହେଇଯିବ, ଯେ ରିଜଲ୍ଭ ହେବା ଭଳିଆ କଥା ଅଛି। ଯେ ଜିନିଷ ରିଜଲ୍ଭ କରି ହେଉନାହିଁ, ସପୋଜଲି ଗୋଟେ ଗାଁରେ, ଗୋଟେ ଛୋଟ ଏରିଆରେ ଯେଉଁଠି ଆମର ଟ୍ରାନ୍ସଫର୍ମର ନାହିଁ କି ଲାଇନ୍ ନାହିଁ, ଜଣେ ଲୋକ କହୁଛି, "ଆଜ୍ଞା, ଏଠି ଆଜି ଲାଇନ୍ ଲଗାଇ ଦିଅନ୍ତୁ।" ସେଇଟା ତ ପଇସା ପଡ଼ିବ। ଏତେ ପଇସା ନାହିଁ ତ ମୁଁ କେଉଁଠି ଲାଇନ୍ ଲଗେଇଦେବି?
ନୂଆ ଷ୍ଟେପ୍ କ'ଣ କ'ଣ ନେବେ, ଆଜି ଡିସାଇଡ୍ ହେଇଛି ନୂଆ ଷ୍ଟେପ୍?
ନୂଆ ଷ୍ଟେପ୍ରେ ଯେଉଁ ମୁଁ କହିଲି, ଏସ୍ଏଚ୍ଜି, ଆମେ ଏସ୍ଏଚ୍ଜିକୁ ଷ୍ଟ୍ରେଙ୍ଗଥନ୍ କରିବୁ। ସୋସିଆଲ ମିଡ଼ିଆ ପ୍ରେଜେନ୍ସ ଆମର ଷ୍ଟ୍ରେଙ୍ଗଥନ୍ କରିବା ପାଇଁ ଆମେ ଚାହୁଁଛୁ। ଚୋରା ଆକ୍ଟିଭିଟିକୁ ଅଟକାଇବା ପାଇଁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିବୁ। ପୂଜା ଲୋକଙ୍କର ଠିକ୍ରେ ଯାଉ, ବିନା ବିଜଲି ଚୋରି ଯାଉ, ଇଲେକ୍ଟ୍ରିସିଟି ଚୋରି ନା ହଉ, ତା ପାଇଁ ଆମେ ଗୋଟେ ଡିସାଇଡ଼୍ କରିଛୁ। ବିଭିନ୍ନ ପ୍ରକାର ଜିନିଷ ଆମେ ଡିସାଇଡ଼୍ କରିଛୁ। ତା
ସ୍ୱତନ୍ତ୍ର ସାର୍ କିଛି ଆକାଉଣ୍ଟ ଖୋଲାଯିବ କି ଅଭିଯୋଗ?
ଆକାଉଣ୍ଟ ଅଲରେଡ଼ି ଅଛି, ଆକାଉଣ୍ଟ ଅଲରେଡ଼ି ଅଛି। ଲୋକମାନେ ମୋର ପର୍ସନାଲ ଆକାଉଣ୍ଟରେ ମୋତେ ବହୁତ କମ୍ପ୍ଲେନ୍ ଦେଉଛନ୍ତି, ମୁଁ ତାଙ୍କୁ ରେସ୍ପଣ୍ଡ ବି କରୁଛି। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି କି ମୋ ପର୍ସନାଲ ଆକାଉଣ୍ଟରେ ନା କରିକି ସେସୁ ଆକାଉଣ୍ଟରେ କରନ୍ତୁ। ଆଜି ମୁଁ ସିଇଓ ଅଛି, କାଲି ଆଉ କିଏ ସିଇଓ ହେବେ, ତ ବେଟର୍ ହେବ ସେମାନେ ସେସୁ ଆକାଉଣ୍ଟକୁ ଲିଖିଲେ ତାଙ୍କର ଲଙ୍ଗ୍ ଟର୍ମ ବି ଲାଭ ହେବ। ସେ ସେସୁକୁ ଫଲୋ କରନ୍ତୁ। ମୋତେ ଫଲୋ କରନ୍ତୁ କି ନା କରନ୍ତୁ, ତାଙ୍କର ଚଏସ୍ ଅଛି, କିନ୍ତୁ ସେସୁ ଆକାଉଣ୍ଟକୁ ଫଲୋ କଲେ ତାଙ୍କର ଲଙ୍ଗ୍ ଟର୍ମ ଲାଭ ହେବ।
ତ ଏସ୍ଏଚଜି ମାନେ ସମସ୍ତେ କୋଉ କୋଉ କାମରେ ଇନଭଲ୍ଭ କରାଯିବ?
ଏସ୍ଏଚ୍ଜିକୁ ମିଟରିଂ ପାଇଁ, ମିଟର ରିଡ଼ିଂ ପାଇଁ, ବିଲ୍ କଲେକ୍ସନ୍ ପାଇଁ ଆଉ ଇ ପେମେଣ୍ଟ ଯେଉଁ ଆମର ସିଷ୍ଟମ୍ ଅଛି, ଯେଟା ଆମେ କରିବା ପାଇଁ ଯାଉଛୁ ବି, ସେଥିରେ ଆମେ ଚାହୁଁଛୁ ଏସ୍ଏଚ୍ଜିକୁ ଆମେ ୟୁଜ୍ କରିବୁ। ଆମେ ଚାହୁଁଛୁ ବର୍ତ୍ତମାନ କ'ଣ ହୁଏ କି ଗାଁ ଗାଁରେ ଆମେ ଚାହୁଁଛୁ ଆମର ନେଟୱାର୍କ ବଢ଼ାଇବା ପାଇଁ। ବର୍ତ୍ତମାନ ଆମର ଲୋକ ଗାଁରେ ଯାଉଛି ବିଜଲିର ବିଲ୍ କଲେକ୍ସନ୍ କରିବା ପାଇଁ, ଆଉ ଗାଁର ଲୋକର ସେ ତ ଲୋକ ଘରେ ନାହିଁ କି ତା ପାଖେ ସେଦିନ ପଇସା ନାହିଁ। ଯେଉଁଦିନ ପଇସା ଥିବ, ସେଦିନ ଆମ ଲୋକ ଯାଉନଥିବ। ତ ସେସବୁ ପ୍ରୋବ୍ଲେମ୍ ଯୋଗୁଁ ଆମେ ପଇସା ପାଇପାରୁନାହୁଁ। ଆମେ ଚେଷ୍ଟା କରୁଛୁ। ଟ୍ରେନିଂ ତ ଦିଆଯିବ ଏସ୍ଏଚ୍ଜିକୁ। ଯେତେବେଳେ ଆମେ ଏସ୍ଏଚ୍ଜିକୁ ଟ୍ରେନିଂ ଦେବୁ, ତାଙ୍କୁ ମସିନ୍ ଗୁଡ଼ା ଦିଆଯିବ, ସେମାନେ ମସିନ୍ ରଖିବେ। ସେ ମସିନ୍ରେ ଏସ୍ଏଚ୍ଜିକୁ ଦେଲେ ଲାଭ କ'ଣ ଅଛି? ଯେଉଁଦିନ ପଇସା ହେଲେ ଲୋକ ଯାଇକି ଦେଇପାରିବ, କାହିଁକି ଲୋକ ଗାଁରେ ଅଛନ୍ତି।
ସାର୍, ସ୍ମାର୍ଟ ମିଟର କେବେଠୁ ଲାଗିବ? କାରଣ ପଶ୍ଚିମ ଓଡ଼ିଶାରେ, ସମ୍ବଲପୁର।
ସ୍ମାର୍ଟ ମିଟରିଂ କିଛି କିଛି ଆରମ୍ଭ ହେଇଛି। ସ୍ମାର୍ଟ ମିଟରିଂ ଭୁବନେଶ୍ୱରରେ ଆମେ ଫାର୍ଷ୍ଟ ଆରମ୍ଭ କରିଛୁ। ସ୍ମାର୍ଟ ମିଟରର ଟିକେ କାହିଁକି ତାର ପଇସା ବି ବେଶୀ ଅଛି ତାର। ନ୍ୟାଚୁରାଲି ଅଲ୍ଟିମେଟଲି ଆମକୁ ସବୁକୁ ସ୍ମାର୍ଟ ମିଟରିଂକୁ ଯିବାକୁ ପଡ଼ିବ, କିନ୍ତୁ ସ୍ମାର୍ଟ ମିଟରିଂ ମାନେ ଏଇଟା ଟାଇମ୍ ଲାଗେ, କାହିଁକି ଆମର ଦେଖନ୍ତୁ 27 ଲକ୍ଷ କଷ୍ଟମର ଅଛନ୍ତି, 27 ଲକ୍ଷ ମିଟର ଚେଞ୍ଜ କରିବା ତାର ଦେଇଯାଏ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ଅଛି, ପଇସା ଦରକାର ପଡ଼ିବ, ବହୁତ ଗୁଡ଼ାଏ ଜିନିଷ ସେଥିରେ ରହିଛି। କିନ୍ତୁ ଓଭରଅଲ୍ ମୁଁ କେବଳ ଶେଷରେ ଗୋଟେ କଥା କହୁଛି, ଆମେ ଆପଣଙ୍କ ପାଖରେ ପ୍ରତିଶ୍ରୁତି ଦେଉଛୁ, ଆମେ ଯେତେ ଦୂର ହେଇପାରିବ ଆପଣମାନଙ୍କୁ ଆମେ ଇଲେକ୍ଟ୍ରିସିଟି ନେକ୍ସଟ 2-3 ମାସରେ, 4 ମାସ ଭିତରେ ଇମ୍ପ୍ରୁଭ୍ କରିବା ପାଇଁ କି ଆପଣ କଟ୍ କମ୍ ହଉ, ଇଲେକ୍ଟ୍ରିସିଟି ବେଟର୍ ହଉ, ସେଟା ଆମେ ପୁରା ଚେଷ୍ଟା କରୁଛୁ ଆଉ ତାର ରେଜଲ୍ଟ ଆପଣମାନେ ଦେଖିବେ।
ସାର୍, କେତେ ମ୍ୟାନପାୱାର ଆପଣଙ୍କର ବର୍ତ୍ତମାନ ସର୍ଟେଜ୍ ଅଛି ଆଉ କେତେ ଆବଶ୍ୟକତା ରହିଛି?
ସେଟା ମୁଁ ମୋ ହାତରେ ଡେଟା ନାହିଁ। ମ୍ୟାନ୍ ପାୱାରର ସର୍ଟେଜ୍ ଅଛି, ସବୁ ଡିପାର୍ଟମେଣ୍ଟରେ ଅଛି, ଆମର ବି ଅଛି, ଆମର ବ୍ୟାନ୍ ବି ଅଛି। ଆମେ ମ୍ୟାନ୍ ପାୱାର ନୂଆ ଆପଏଣ୍ଟ କରିପାରିବୁ ନାହିଁ କିଛି କିଛି।
କରିବା ପାଇଁ ଟିମ୍ କରିଛନ୍ତି, କେମିତି ସ୍ପେସିଫିକ୍ ଟିମ୍ ଅଛି?
ଅଲରେଡ଼ି ଆମର ଅଛି, ଆମର ଟିମ୍ ଅଲରେଡ଼ି ଅଛି। ଆମେ କିଛି ନୂଆ ଟିମ୍ ଗଠିତ କରୁନାହୁଁ, ଟିମ୍ ଆମର ସବୁ ଅଛି। ଆମର କାମ ହେଲା ତାଙ୍କୁ ଆକ୍ଟିଭେଟ୍ କରିବା ଆଉ ତାଙ୍କୁ ଟାର୍ଗେଟ୍ ଦେବା। ଆଜିର ମିଟିଂ ମେନ୍ ହେଲା ଆମେ।
ଆମେ ଟାର୍ଗେଟ୍ ଦେଉଛୁ ଅଲଗା ଅଲଗା ଟିମ୍କୁ କି ତମ ଏରିଆରେ ଏତେ ଇଲେକ୍ସନ୍ ତମେ ଏତେ ନୂଆ କନେକ୍ସନ୍ ଦେବ, ଏତେ ତମେ ମିଟର ରିଡ଼ିଂ ଏନସୋର କରିବ, ଏତେ ନୂଆ ମିଟର ଲଗାଇବା ଏନସୋର କରିବ, ଏତେ ରେଡ୍ କରିବ, ଏତେ କଲେକ୍ସନ୍ କରିବ। ଏଗୁଡ଼ା ଆମେ ଆଜି ଅଲଗା ଅଲଗା ଲୋକଙ୍କୁ ଟାର୍ଗେଟ୍ ଦେଉଛୁ। ସେ ଟାର୍ଗେଟ୍ ହେଲେ ମୁଁ ଆଶା କରୁଛି ଆମର ସ୍ଥିତି ବଢ଼ିବ। ଆମର ଯେତେବେଳେ ଫାଇନାନ୍ସିଆଲ ସିଚୁଏସନ୍ ବେଟର୍ ହେବ, ଆମର ଯେତେବେଳେ ରେଭିନ୍ୟୁ ଆମର ବେଟର୍ ହେବ, ଆମେ ଆପଣମାନଙ୍କୁ ଭଲ ସେବା ଦେଇପାରିବୁ।